ସିଭିଲ୍ ସର୍ଭିସ କ୍ରାକ୍ କଲେ ସଚ୍ଚୋଟ ଅଫିସର। 100 କୋଟିର ମେଧାବୃତ୍ତି ସ୍କାମ ଧରି ଥିଲେ ଚର୍ଚ୍ଚାରେ। ମାଫିଆଙ୍କ ଠାରୁ ଖାଇଥିଲେ ୭ଟି ଗୁଳି। ଗୁଳିବାଜି ହରାଇଥିଲେ ଭଲ ଭାବେ ଦେଖିବାର ଶକ୍ତି। କଠିନ ପରିଶ୍ରମରେ ହାସଲ କରିଛନ୍ତି 683 ର୍ୟାଙ୍କ। ସଚ୍ଚୋଟତାର ମୂଲ୍ୟ ଅଛି, ଦିନେ ନା ଦିନେ ମିଳେ ସଚ୍ଚୋଟତାକୁ ପୁରସ୍କାର। ସେମିତି ଜଣେ ଅଫିସର 100 କୋଟିର ସ୍କଲାରସିପ୍ ସ୍କାମକୁ ଅଟକାଇ ଥିଲେ ଚର୍ଚ୍ଚାରେ। ଖାଇଥିଲେ ୭ଟି ଗୁଳି। ଏଥିରେ ଆଂଶିକ ଦୃଷ୍ଟିଶକ୍ତି ବି ହରାଇଥିଲେ। ଶ୍ରବଣ ଶକ୍ତି ମଧ୍ୟ ବ୍ୟାହତ ହୋଇଥିଲା। କିନ୍ତୁ କଠିନ ପରିଶ୍ରମ କରି ସେ କରିଛନ୍ତି ୟୁପିଏସ୍ସି କ୍ରାକ୍। ଏହି ଅଫିସର ଜଣକ ହେଲେ ରିଙ୍କୁ ସିଂ ରାହି। 2021 ସିଭିଲ୍ ସର୍ଭିସରେ 683 ନମ୍ବର ର୍ୟାଙ୍କ ହୋଲ୍ଡର। ଉତ୍ତରପ୍ରଦେଶ ଅଲିଗଡ଼ରେ ରିଙ୍କୁଙ୍କ ଜନ୍ମ। ୟୁପିଏସ୍ସି ପରୀକ୍ଷାରେ ପାସ୍ କରିଥିବା ମୋଟ 685 ପ୍ରାର୍ଥୀଙ୍କ ମଧ୍ୟରୁ ସେ ଜଣେ। ଅତ୍ୟନ୍ତ କଠିନ ପରିସ୍ଥିତିର ସାମ୍ନା କରି ସେ ଏହି ସୌଭାଗ୍ୟ ଅର୍ଜିଛନ୍ତି। ଅତି ନିକଟରୁ ଚିହ୍ନିଥିବା ଲୋକେ ତାଙ୍କୁ କିମ୍ବଦନ୍ତୀ କୁହନ୍ତି। 2007 ବ୍ୟାଚ୍ ପିସିଏସ୍ ବା ପ୍ରାଦେଶିକ ପ୍ରଶାସନିକ ସେବା ଅଧିକାରୀ ରିଙ୍କୁ ମାତ୍ର 26 ବର୍ଷ ବୟସରେ ମାୟାବତୀ ସରକାରରେ 100 କୋଟି ଟଙ୍କାର ମେଧାବୃତ୍ତି ସ୍କାମ ଧରିବାରେ ସଫଳ ହୋଇଥିଲେ। ଏହି ସ୍କାମ ପଛରେ ଥିବା ମାଫିଆଙ୍କୁ ବି ଚିହ୍ନଟ କରିଥିଲେ। ଏହାପରେ ମାଫିଆଙ୍କ ଠାରୁ ତାଙ୍କୁ ମିଳିଲା ଧମକ। ତଥାପି ସେ ବିଚଳିତ ହୋଇନଥିଲେ। ସଚ୍ଚୋଟତାର କଳଙ୍କ ଲାଗିବାକୁ ଦେଇନଥିଲେ। 2009 ମାର୍ଚ୍ଚରେ ତାଙ୍କୁ ଆକ୍ରମଣ ହୋଇଥିଲା। ୭ଟି ଗୁଳି ଖାଇଥିଲେ ସେ। ୩ଟି ତାଙ୍କ ମୁହଁରେ ବାଜିଥିଲା, ଯେଉଁଥିପାଇଁ ମୁହଁର ଗଠନ ବିକୃତ ହୋଇଗଲା। ଗୋଟିଏ ଆଖି ନଷ୍ଟ ହୋଇଥିଲା ଏବଂ ଶ୍ରବଣ ଶକ୍ତି ପ୍ରଭାବିତ ହେଲା। ଏତେ ବଡ଼ ଦୁର୍ଘଟଣା କିନ୍ତୁ ତାଙ୍କ ମୂଳ ଲକ୍ଷ୍ୟରେ ବାଧା ଦେଇନଥିଲା। ସରକାରୀ ଚାକିରିଆ ଭାବେ କର୍ତ୍ତବ୍ୟ ପାଳନ ସାଙ୍ଗକୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖି ଚାଲିଥିଲେ ରିଙ୍କୁ। ସ୍ୱତନ୍ତ୍ର ବର୍ଗରେ ୟୁପିଏସ୍ସି ପରୀକ୍ଷାରେ ଫାଇଦା ଉଠାଇଛନ୍ତି ସେ। 2008ରେ ରିଙ୍କୁ ୟୁପିର ମୁଜଫରନଗରରେ ସାମାଜିକ ମଙ୍ଗଳ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଏହି ସମୟରେ ହିଁ ସେ ମେଧାବୃତ୍ତି ସ୍କାମର ପର୍ଦ୍ଦାଫାଶ କରିଥିଲେ। ତାଙ୍କୁ ଆକ୍ରମଣ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିଲା। 4 ଜଣଙ୍କୁ 10 ବର୍ଷ ଲେଖାଏଁ କାରାଦଣ୍ଡ ହୋଇଥିଲା। 40 ବର୍ଷୀୟ ରିଙ୍କୁ ଗୁଳିମାଡ଼ ପରେ 4 ମାସ ହସ୍ପିଟାଲରେ ରହିଥିଲେ। କେବଳ ସେତିକି ନୁହେଁ, ସମାଜବାଦୀ ପାର୍ଟି ସରକାର ବେଳେ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ତାଙ୍କୁ ମାନସିକ ରୋଗ ୱାର୍ଡକୁ ପଠାଯାଇଥିଲା। ଏହା ବି ତାଙ୍କୁ ତାଙ୍କ ଲକ୍ଷ୍ୟରୁ ରୋକିପାରିନଥିଲା। ସରକାର ବଦଳିଲେ ବି ତାଙ୍କ ମନୋବଳ ବଦଳି ନଥିଲା। ଏବେ ସେହି ସଚ୍ଚୋଟତା ମନ୍ତ୍ର ସହ ନିଜ ଆଗାମୀ ଦାୟିତ୍ୱ ନିର୍ବାହ କରିବେ ବୋଲି କହିଛନ୍ତି ରିଙ୍କୁ। Bureau report, Prameya news7.com।